Hello friends, welcome back our channel Only for Study. ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ପାର୍ଟ 2। ୟା ପୂର୍ବରୁ ଓଡ଼ିଶା ଜିକେ ପାର୍ଟ 1 ଆମେ ଡିସ୍କସନ୍ କରିସାରିଛୁ। ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯାଇ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ। ସେଇଥିରେ ବିଭିନ୍ନ ପ୍ରକାର ମନ୍ତ୍ରିମଣ୍ଡଳ ଯେଉଁ ଗଠନ ହୋଇଥିଲା, ସେ ଉପରେ ନେଇ ଆମର କୋଶ୍ଚିନ୍ ଗୁଡ଼ାକ ଥିଲା ଟପ୍ 20। ଆଜି ମଧ୍ୟ ଡିସ୍କସନ୍ କରିବା କିଛି ବହୁତ ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ଦେଖନ୍ତୁ, ଆମର ରାମସାର ସାଇଟ୍ରେ ଆମ ଓଡ଼ିଶାର କେଉଁ କେଉଁ ସ୍ଥଳ ଗୁଡ଼ାକ ଏଡ୍ ହେଇଛି, ୟୁନେସ୍କୋ ହେରିଟେଜ୍ ସାଇଟ୍ରେ କେଉଁ କେଉଁ ସ୍ଥଳ ଗୁଡ଼ାକ ସେ ଏଡ୍ ହେଇଛି, ଏସବୁ କିଛି ଡିସ୍କସନ୍ କରିବା। ନଦୀବନ୍ଧ ଗୁଡ଼ାକ, ରିଭର, ଡ୍ୟାମ୍, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖନ୍ତୁ, ଯଦି ଆମେ ରାମସର ସାଇଟ୍ରେ ଆମ କେଉଁ କେଉଁ ସ୍ଥଳ ଗୁଡ଼ାକ ଏଡ୍ ହେଇଛି ଦେଖିବା, ତ ପ୍ରଥମ ସ୍ଥଳ ହେଇଯିବ ଚିଲିକା ଲେକ୍, ଯେଉଁଟାକି ଆମର 1981 ମସିହାରେ ଏଡ୍ ହୋଇଥିଲା। ସେଇଟା ଗୋଟେ ଲୁଣି ପାଣି ପାଇଁ ପ୍ରସିଦ୍ଧ ହ୍ରଦଟା, ବଡ଼ ହ୍ରଦଟା। ଆଉ ଅଂଶୁପା ଲେକ୍ ଆମର ମିଠା ଜଳ ପାଇଁ ପ୍ରସିଦ୍ଧ, ଯେଉଁଟାକି ଆମର 2022ରେ ଏହି ସ୍ଥଳକୁ ଏଡ୍ କରାଯାଇଥିଲା। ହୀରାକୁଦ ନଦୀବନ୍ଧ ଆମର 2002ରେ ଏଡ୍ ହୋଇଥିଲା। ତାମ୍ପେରା ଲେକ୍ ଆପଣମାନେ ଜାଣିଛନ୍ତି, ସେଇଟା ବି ମଧ୍ୟ 2002, ଛତ୍ରପୁର ପାଖରେ ଅଛି ତାମ୍ପେରା ଲେକ୍ ହେଲା। ସାତକୋଶି ଆମର ସେଇଟା ବି ଆମର 2022ରେ ଏଡ୍ ହୋଇଥିଲା। ଭିତରକନିକା ସେଇଟା ବି ମଧ୍ୟ ଆମର 2002ରେ ଏଡ୍ ହେଇଥିଲା। ଏ ଟାଇପ୍ର ସବୁ ରାମସର ସାଇଟ୍ ଗୁଡ଼ାକ ଆପଣମାନେ ଦେଖିପାରିବେ ଓଡ଼ିଶାର ଏ ବିଭିନ୍ନ ପ୍ରକାର। ପ୍ରଥମ ଯଦି ପଚାରିବ ଚିଲିକା ହେଲା। ଆଉ ଏ ଟାଇପ୍ର ଯେଉଁ ସ୍ଥଳ ଗୁଡ଼ାକ ଅଛି, ଏଗୁଡ଼ାକ ଏହି ମସିହା ଗୁଡ଼ାକରେ ଆମର ଏଡ୍ ହୋଇଥିଲା ରାମସର ସାଇଟ୍ରେ ହେଲା। ତାପରେ ଦେଖନ୍ତୁ, UNESCO World Heritage Site in Odisha। ଓଡ଼ିଶାର ଆମ କେଉଁ ସ୍ଥଳରେ ଆମର ୟୁନେସ୍କୋ ସାଇଟ୍ରେ ଏଡ୍ ହେଇଛି ବିରାସତ ସ୍ଥଳ ହିସାବରେ? ତ ଦେଖନ୍ତୁ, ସିଏ ହେଉଛି ଆମର ଗୋଟିଏ ମାତ୍ର କୋଣାର୍କ ସନ୍ ଟେମ୍ପୁଲ ହେଲା, ସେଇଟା ଆମର ଏଡ୍ ହେଇଥିଲା ହେଲା। ତ ଏଇଟା କେତେ ମସିହାରେ ଏଡ୍ ହେଇଥିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ହେଲା। କେଉଁ ମସିହାରେ ଆମର କୋଣାର୍କ ସନ୍ ଟେମ୍ପୁଲକୁ ଏଡ୍ କରାଯାଇଥିଲା ବିରାସତ ସ୍ଥଳ ହିସାବରେ ୟୁନେସ୍କୋ ସାଇଟ୍ରେ ହେଲା। ତାପରେ ଦେଖନ୍ତୁ ରିଭର, ଆମ ଓଡ଼ିଶାରେ କ'ଣ କ'ଣ ରିଭର ଅଛି ଦେଖନ୍ତୁ, କେଉଁଠୁ କେଉଁଠୁ ଅରିଜିନେଟ୍ ହେଇଛି ମଧ୍ୟ ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ମହାନଦୀ ହେଇଗଲା, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ଇନ୍ଦ୍ରାବତୀ, ବୁଢ଼ାବାଳାଙ୍ଗ, ସୁବର୍ଣ୍ଣରେଖା ହେଲା, ବଂଶଧାରା, କୋଲାବ ଆଉ ସାଳନ୍ଦୀ, ଏସବୁ ରିଭର ଗୁଡ଼ାକ ଅଛି। ତ ଏଗୁଡ଼ାକ ଅରିଜିନେଟ୍ କେଉଁଠୁ କେଉଁଠୁ ହେଇଛି, କେଉଁଠି କେଉଁଠି ଆମର ଉତ୍ପତ୍ତି ଲାଭ କରିଛି ଆଉ କେଉଁଠି କେଉଁଠି ପଡ଼ିଛି, ଏଗୁଡ଼ାକ ସବୁ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ମହାନଦୀ କଥା କହିବି, ତ ମହାନଦୀର ଆମର ଅରିଜିନ୍ କେଉଁଠି ହେଇଛି ନା ନାଗରୀ ଟାଉନ୍, ଛତିଶଗଡ଼ରୁ ଆମର ଅରିଜିନ୍। ଏଇଟା ଆମର ଓଡ଼ିଶାରୁ ଅରିଜିନେଟ୍ ହେଇନି, ଏଇଟା ଆମର ଛତିଶଗଡ଼ରୁ ଅରିଜିନେଟ୍ ହେଇଛି ହେଲା। ଆଉ ଗୋଟେ ଆଉଟଫଲ୍ କେଉଁଠି ହେଇଛି ନା ବେ ଅଫ୍ ବେଙ୍ଗଲରେ ଆଉଟଫଲ୍ ହେଇଛି ହେଲା। ସେମିତି ବ୍ରାହ୍ମଣୀ ଯଦି ରିଭର କଥା ଦେଖିବା ହେଲା, ରାଉରକେଲା ଯେଉଁ ଅଛି, ରାଉରକେଲା ଆମର ସେଇଠୁ ଆମର ଓଡ଼ିଶାର ରାଉରକେଲା ରୁ ସେଇଟା ଆମର ଅରିଜିନ୍ ହେଇଛି ଆଉ ଆଉଟଫଲ୍ କୋଡ଼ା ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଯାଇଛି ହେଲା। ତାପରେ ବୈତରଣୀ, ବୈତରଣୀର ଅରିଜିନ୍ କେଉଁଠି ହେଇଛି ନା କେଉଁଝର ଡିଷ୍ଟ୍ରିକ୍ଟ ହେଲା। କେଉଁଝର ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟର ହେଲା, ଏଇ ଭିଲେଜରୁ ଆମର ହେଇଛି ହେଲା, ଦୁମୁରିଆ। ଆଉ ସେ ଆଉଟଫଲ୍ କୋଉଠି ହେଇଛି ନା ବେ ଅଫ୍ ବେଙ୍ଗଲରେ ଆଉଟଫଲ୍ ହେଇଛି। ତାପରେ ଦେଖନ୍ତୁ ଋଷିକୁଲ୍ୟା। ଋଷିକୁଲ୍ୟା କୋଉଠି ଆମର ହେଇଛି, କେଉଁ ଆମର ଦେଖନ୍ତୁ ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ହିଲ୍ସରୁ ହେଇଛି, ସେଇଠୁ ଆମର ଅରିଜିନେଟ୍ ହେଇଛି ଆଉ ଆଉଟଫଲ୍ ହେଇଛି ବେଙ୍ଗଲ, ପ୍ରାୟତଃ ବେ ଅଫ୍ ବେଙ୍ଗଲରେ ଆଉଟଫଲ୍ ହେଇଛି, ମାନେ ପଡ଼ିଛି ହେଲା। ତାପରେ ଯଦି ଇନ୍ଦ୍ରାବତୀ ରିଭର କଥା ଦେଖିବା, ତ ଇନ୍ଦ୍ରାବତୀ ରିଭରଟା ଆମର କେଉଁଠୁ ଅରିଜିନେଟ୍ ହେଇଛି ନା ଆମର କଳାହାଣ୍ଡିଠୁ ଅରିଜିନେଟ୍ ହେଇଛି। ଇଏ କ'ଣ ନା ଆଉଟଫଲ୍ କରିଛି ନା ଗୋଦାବରୀ ରିଭର ଯାଇ ମିଶି ଯାଇଛି ହେଲା। ତାପରେ ଦେଖନ୍ତୁ ବୁଢ଼ାବାଳାଙ୍ଗ। ବୁଢ଼ାବାଳାଙ୍ଗ ଦେଖନ୍ତୁ, ଆର ଅରିଜିନ୍ କେଉଁଠି ହେଇଛି ନା ଶିମିଳିପାଳ ହିଲ୍ରେ, ମୟୂରଭଞ୍ଜରୁ ହେଇଛି ହେଲା। ଇଏ କେଉଁଠି ଆଉଟଫଲ୍ ହେଇଛି ନା ବେ ଅଫ୍ ବେଙ୍ଗଲରେ। ତାପରେ ଦେଖନ୍ତୁ ସୁବର୍ଣ୍ଣରେଖା ହେଲା। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁଠୁ ଅରିଜିନେଟ୍ ହେଇଛି ଏଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ହେଲା। ତ ଦେଖନ୍ତୁ, ସୁବର୍ଣ୍ଣରେଖା ରିଭରଟା ଆମର କ'ଣ ଯେ ରାଞ୍ଚି, ଝାଡ଼ଖଣ୍ଡରୁ ଆମର ଏଇଟା ଆମର କ'ଣ ଯେ ଅରିଜିନେଟ୍ ହେଇଛି, ଆଉଟଫଲ୍ ବେ ଅଫ୍ ବେଙ୍ଗଲରେ ହେଇଛି ଓଡ଼ିଶାର ହେଲା। ତାପରେ ବଂଶଧାରା। ବଂଶଧାରା ଦେଖନ୍ତୁ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆମର ଅରିଜିନେଟ୍ ହେଇଛି, ସେ ମଧ୍ୟ କ'ଣ ଆନ୍ଧ୍ରପ୍ରଦେଶ ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି ହେଲା। ତାପରେ ଦେଖନ୍ତୁ କୋଲାବ। କୋଲାବ ଦେଖନ୍ତୁ, ଆମର କେଉଁଠୁ ଆମର ଅରିଜିନେଟ୍ ହେଇଛି ନା ଇଷ୍ଟର୍ଣ୍ଣ ଘାଟ କୋରାପୁଟରୁ, ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ଆମର ଅରିଜିନେଟ୍ ହେଇଛି ହେଲା। ଆଉଟଫଲ୍ ସେ ଗୋଦାବରୀ ରିଭରରେ ଯାଇକି ଲୀନ ହୋଇଯାଇଛି ହେଲା। ତାପରେ ଦେଖନ୍ତୁ ସାଳନ୍ଦୀ। ସାଳନ୍ଦୀ ରିଭରଟା ଆମର କେଉଁଠୁ ହେଇଛି ନା ଶିମିଳିପାଳ ମାସିଫ, ମୟୂରଭଞ୍ଜରୁ ହେଲା। ଆଉ ଦେଖନ୍ତୁ, ଆଉ ଏଇଟା କ'ଣ ହେଇଛି, the Salandi river meets the Baitarani river। ଦେଖନ୍ତୁ, ଯେଉଁ ସାଳନ୍ଦୀ ରିଭରଟା ଅଛି, ସିଏ କାହା ସହିତ ଯାଇ ମିଶୁଛି ନା ବୈତରଣୀ ରିଭର ସହିତ ଯାଇକି ମିଶୁଛି ହେଲା। ଏଇଟା ଟିକେ ଧ୍ୟାନ ଦେବେ। ତାପରେ ଦେଖନ୍ତୁ ଡ୍ୟାମ୍ସ ଗୁଡ଼ାକ, କ'ଣ କ'ଣ ଡ୍ୟାମ୍ସ ଗୁଡ଼ାକ ରହିଛି ହେଲା। ଦେଖନ୍ତୁ, ଆଉ କେଉଁ କେଉଁ ରିଭର ଉପରେ ହେଇଛି ସେଇ ଡ୍ୟାମ୍ସ ଗୁଡ଼ାକ। ହୀରାକୁଦ ଡ୍ୟାମ୍ ଆମର ସମ୍ବଲପୁରରେ ଅଛି ହେଲା। ସମସ୍ତେ ଜାଣିଛନ୍ତି ନଦୀବନ୍ଧଟା ଆମର ହୀରାକୁଦ ନଦୀବନ୍ଧ ଆମ ସମ୍ବଲପୁରରେ ଅଛି, ସିଏ ମହାନଦୀ ରିଭର ଉପରେ ଗଠିତ ହୋଇଛି ହେଲା। କାନପୁର ଡ୍ୟାମ୍ ହେଇଗଲା, ସିଏ କେଉଁଝରରେ ଅଛି, ବୈତରଣୀ ରିଭରରେ ସେ ଗଠିତ ହୋଇଛି। ମାନ୍ଦିରା ଡ୍ୟାମ୍ ହେଇଗଲା, ରେଙ୍ଗାଲି ଡ୍ୟାମ୍ ହେଇଗଲା ହେଲା। ମାନ୍ଦିରା ଡ୍ୟାମ୍ଟା କ'ଣ ସୁନ୍ଦରଗଡ଼ ହେଲା, ଶଙ୍ଖ ରିଭର ଉପରେ ଅବସ୍ଥିତ। ଆମର ରେଙ୍ଗାଲି ଡ୍ୟାମ୍ ଅନୁଗୁଳ ହେଲା, ବ୍ରାହ୍ମଣୀ ରିଭର ଉପରେ ଅବସ୍ଥିତ। ଦେଖନ୍ତୁ, ଏଇଥିରୁ ହୀରାକୁଦ ଡ୍ୟାମ୍ ହେଇଗଲା ଆଉ ମାନ୍ଦିରା ଡ୍ୟାମ୍ ହେଲା, ରେଙ୍ଗାଲି ଡ୍ୟାମ୍, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ଆପଣମାନଙ୍କ ପାଇଁ ହେଲା। ତାପରେ ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍ଟା ଆମର କ'ଣ ନବରଙ୍ଗପୁରର ହେଲା, ଇନ୍ଦ୍ରାବତୀ ରିଭର ଉପରେ ହିଁ ଗଠିତ ହୋଇଛି। ସାଳନ୍ଦୀ ଡ୍ୟାମ୍ ସାଳନ୍ଦୀ ଡ୍ୟାମ୍ଟା ଆମର କେଉଁଝର ସାଳନ୍ଦୀ ରିଭର ଉପରେ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଇଥିଲା, ସରି, ରେଙ୍ଗାଲ ଡ୍ୟାମ୍ଟା ଏଇଟା ହେଲା। ତାପରେ ଦେଖନ୍ତୁ, ଏଇଟା କ'ଣ? ଭାଲୁଗୁଡ଼ା ଡ୍ୟାମ୍। ଭାଲୁଗୁଡ଼ା ଡ୍ୟାମ୍ଟା ଆମର ରାୟଗଡ଼ାରେ ଅଛି, ହେଲା। ତାପରେ ଦେଖନ୍ତୁ ବାଲିମେଳା ଡ୍ୟାମ୍। ବାଲିମେଳା ଡ୍ୟାମ୍ଟା ଆମର କ'ଣ? ମାଲକାନଗିରି। ଏଇଟା କ'ଣ? ସେଲୁରୁ ରିଭର ଉପରେ ଆମର ଅବସ୍ଥିତ ହେଇଛି, ହେଲା। ଭାଗୁଆ ଡ୍ୟାମ୍। ଭାଗୁଆ ଡ୍ୟାମ୍ଟା କ'ଣ? ଭାଗୁଆ ରିଭର ଉପରେ ଆମର ଗଠିତ ହୋଇଛି। ଏଇଟା ଆମର ଯେଉଁଟାକି ଆମ ଗଞ୍ଜାମରେ ହିଁ ଅଛି। କୋଲା ଡ୍ୟାମ୍। କୋଲା ଡ୍ୟାମ୍ଟା ଆମର କ'ଣ? ମୟୂରଭଞ୍ଜରେ। ଆମର କ'ଣ ଏଇଟା ମୟୂରଭଞ୍ଜରେ ଅଛି। ଏଇଟା କୋଲା ରିଭର ଉପରେ ହିଁ ଆମର ହେଇଛି। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଗୁଡ଼ାକ। ୟାର PDF ମୁଁ ଆମର ୟୁଟ୍ୟୁବ୍, ଆମର ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏଡ଼୍ କରିନେବି। ଆପଣମାନେ ସେଠାକୁ ଯାଇକି ଦେଖିଦେବେ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି ଆପଣ ଟେଲିଗ୍ରାମର, ହେଲା। ତାପରେ ଦେଖନ୍ତୁ ଲେକ୍ ଗୁଡ଼ାକ, କ'ଣ କ'ଣ ଲେକ୍ ଗୁଡ଼ାକ ଅଛି, ଆମେ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ଆମେ ଚିଲିକା ଲେକ୍ କଥା କହିବା, ସେ କ'ଣ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍, ମାନେ ସବୁଠୁ ଲୁଣିଆ ହେଲା ୱାଟର ଲୁଗୁନ ହେଲା। ତ ସେ ସବୁଠୁ ଆମର ଯେଉଁ ଚିଲିକା ଲେକ୍ଟା ଅଛି, ସବୁଠୁ ଆମ ଏସିଆର ବଡ଼ ହ୍ରଦ, ବଡ଼ ଆମର ଏସିଆର ଗୋଟେ ଲୁଣିଆ ହ୍ରଦ ହେଲା। ଆଉ ଏଇଟା କେଉଁଠି ନା ଆମ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଦେଇକି ସିଏ ପ୍ରବାହିତ ହେଉଛି। ତାପରେ ଅଂଶୁପା ଲେକ୍ ଦେଖନ୍ତୁ, ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ଓଡ଼ିଶାର ହିଁ ହେଲା ଏଇଟା, ଏସିଆର ନାହିଁ, ଓଡ଼ିଶାର ଆମର ସବୁଠୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ମାନେ ମିଠା ଜଳ ହେଲା ଆମର। ତାପରେ ଆଉ ଗୋଟେ କାଳିଞ୍ଜି ଲେକ୍ ଗୋଟେ ଅଛି। ଏ ତିନିଟା ଲେକ୍ ଗୁଡ଼ାକ ଆମ ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଏଗୁଡ଼ାକ ହେତୁ ରଖିବେ। ତାପରେ ଦେଖନ୍ତୁ ୱାଟରଫଲ୍। ଯଦି ଆମେ ୱାଟରଫଲ୍ କଥା ଦେଖିବା, ତ ବେରେଇ ପାଣି ୱାଟରଫଲ୍ ସବୁଠୁ ବଡ଼ ହେଇଯିବ। ଆମର ସବୁଠୁ ବଡ଼ ବେରେଇ ପାଣି ୱାଟରଫଲ୍ଟା ହେଇଯିବ, ହେଲା, ଯେଉଁଟାକି ଆମର ମୟୂରଭଞ୍ଜରେ ଅଛି, ହେଲା। ଦୁଦୁମା ଫଲ୍ସ ହେଲା, ଏଇଟା ଆମେ କୋରାପୁଟ ବର୍ଡ଼ରରେ ଅଛି, କୋରାପୁଟ ବର୍ଡ଼ର ସେ ପାଖରେ କୋରାପୁଟରେ ଅଛି। ଖଣ୍ଡଧର ଫଲ୍ସ ସେଇଟା ସୁନ୍ଦରଗଡ଼ରେ ଅଛି। ଜୋରାନ ସେଇଟା ମୟୂରଭଞ୍ଜରେ ଅଛି। ହରିଶଙ୍କର ସେଇଟା ବଲାଙ୍ଗୀର ଅଛି। ତ ଏଗୁଡ଼ାକ ସବୁ କ'ଣ ଯେ ୱାଟରଫଲ୍ସ ଗୁଡ଼ାକ ହେଇଗଲା। ଆହୁରି ଗୋଟେ ଟିକେ ଦେଖନ୍ତୁ, ଆମର କ'ଣ ଯେ ଗଣ୍ଡାହାତୀ, ଏଇଟା ଆମର କେଉଁଠି ଅଛି ନା ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଆଉ ଭୀମକୁଣ୍ଡ ଏଇଟା କେଉଁଝରରେ ଅଛି, ହେଲା। ଆଉ କିଛି MCQ ଗୋଟେ ଡିସ୍କସନ୍ କରିନେବା ସାଙ୍ଗମାନେ, ହେଲା। ତ ଦେଖନ୍ତୁ, in which district in Chilika Lake located? ଆମ କେଉଁ ଚିଲିକା ଲେକ୍ଟା ଯେଉଁ ଆମର କେଉଁଠି ଲୋକେଟେଡ଼ ଅଛି? ତ ଏଇଟା ଆମର କହିବ ଅଲ୍ the correct ହେଇଯିବ, କାରଣ ଗଞ୍ଜାମରେ, ଖୋର୍ଦ୍ଧାରେ, ପୁରୀରେ ତିନିଟା ଜାଗାରେ ପ୍ରବାହିତ ହେଉଛି ସେ, ହେଲା। ତାପରେ which is the highest waterfall in Odisha? ଓଡ଼ିଶାର ଆମର କେଉଁଟା ହାଇଏଷ୍ଟ? ଏବେ ଏବେ ହିଁ ପଢ଼ିଲେ, କ'ଣ ଡୁଡୁମା ଫଲ୍ସ ହେଇଯିବ, ହେଲା। ତାପରେ ଦେଖନ୍ତୁ, which is the longest dam in Odisha? ଓଡ଼ିଶାର ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା କହିବା? ସାଳନ୍ଦୀ ନା ରେଙ୍ଗାଲି ନା ହୀରାକୁଦ ନା ଭାଗୁଆ ଡ୍ୟାମ୍? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ହୀରାକୁଦ ଡ୍ୟାମ୍ ହେଲା। ତାପରେ ଦେଖନ୍ତୁ, Hirakud Dam situated in which river? ଆମର ଯେଉଁ ହୀରାକୁଦ ଡ୍ୟାମ୍ଟା ଅଛି, କେଉଁ ରିଭରରୁ ସିଚୁଏଟେଡ୍ ହେଇଛି? ଏଇଟା ଆମର ମହାନଦୀ ରିଭରରୁ ସିଚୁଏଟେଡ୍ ହେଇଛି, ହେଲା। ତାପରେ ଦେଖନ୍ତୁ, which is the largest river in Odisha? ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ରିଭର ଏଇ ମହାନଦୀ ହିଁ ହେଲା। ତାପରେ ଦେଖନ୍ତୁ, ବାସ୍ ଏତିକି ହିଁ କୋଶ୍ଚିନ୍ ଥିଲା ସାଙ୍ଗମାନେ। ତ ଦେଖନ୍ତୁ, ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଥ୍ରୁ, ମାନେ ଏକ୍ଜାମ୍ ଥ୍ରୁରୁ ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କଲି। ୟାର ଆହୁରି ବିଭିନ୍ନ ପ୍ରକାର କୋଶ୍ଚିନ୍ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା। ଯଦି ଏ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।